ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Ladi Devi official. ମୁଁ ଦେବୀ ସ୍ୱାଗତ କରୁଛି। ଆଜି ହେଲା ପହିଲି ରଜ। ତ ଦେଖନ୍ତୁ, ସକାଳୁ ସକାଳୁ ମୋ ବାବୁ ବ୍ରଶ କରିଦେଇକି, ଆମ ଗେଣ୍ଡୁ ବ୍ରଶ କରିଦେଇଛି। ତ ପିଠା ବସେଇ ଖାଉଛନ୍ତି ଚିନି ପାଣିରେ। ତ ଦେଖନ୍ତୁ, ସେ କେମିତି ଖାଉଛି, ସେ କେମିତି ଖାଉଛି। ଦୁଇ ଭାଇ ମିଶିକିନା ଏକାଠି ବସି ଖାଉଛନ୍ତି। ଏବେ ମୁଁ ଗାଧେଇକି ଅଲରେଡି ଆସିଯାଇଛି। ତ ଦେଖନ୍ତୁ, ମତେ ରଜରେ ମିଳିଛି ତିନି ତିନିଟା ଶାଢୀ, ଯାହାକି ମୋ ବୋଉ ଦେଇଛନ୍ତି, ଆଉ ଆମ ଘରୁ ଦେଇଛନ୍ତି, ଆଉ ମୋ ସ୍ୱାମୀ ଦେବତା ଦେଇଛନ୍ତି। ତ ଏଇଟା ମୋ ସ୍ୱାମୀଙ୍କର। ତ ଆଜି ପ୍ରଥମ ପହିଲି ରଜରେ ମୁଁ ପିନ୍ଧିବାକୁ ଯାଉଛି ବାପ ଘରୁ ଆସିଥିବା ଲୁଗା। ତ ଏଇଟା ଦେଇଛନ୍ତି, ମୋ ଆଈ ଦେଇଛି। ତ ଏଇଟା ମୁଁ ପିନ୍ଧିକି ଯାଉଛି, ପିନ୍ଧି ନେଲି ବି। ତ ଦେଖନ୍ତୁ, ଏବେ ରେଡି ହେଇଯାଉଛି ରଜ ପାଇଁ। ତ ଦେଖନ୍ତୁ, ଲିପଷ୍ଟିକ ବାପରେ ବାପ ଲଗେଇ ଦେଇକି, କାଜଲ, ମସ୍କରା, ଲାଇନର ଲଗେଇ ଦେଇକି ମୁଁ ପୁରା ରେଡି ହେଇଯାଉଛି ରଜ ପାଇଁ। ତ ଜାଣିଛନ୍ତି ତ, ରଜରେ ତ ଝିଅ ମାନଙ୍କର ହିଁ ସଜବାଜ। ତ ରଜ ପାଇଁ ଆଜି ଟିକେ ସଜବାଜ ହବାକୁ ନିହାତି ପଡିବ। ତ ପୁରା ଫାଇନାଲ ଲୁକ୍ ଦେଖି ନିଅନ୍ତୁ, ମୁଁ ରେଡି ହେଇକି ଆସିଯାଇଛି। ତାପରେ ରେଡି ହେଇକି ଯାଇଛି ଖାଇବା ପାଇଁ। ଦେଖନ୍ତୁ, ମୋର ଚାହାକୁ ପିଠା ମୁଁ ଖାଉଛି। ତ ଏଠି ବସି ଏକଲା ଏକଲା ନାଦି ଦଉଛି। ଆପଣ ମାନେ ଖାଇବେ କି? ତ ଖାଇସାରିଲା ପରେ ଦେଖି ନିଅନ୍ତୁ, ଆମ ଝିଅ ରେଡି ହେଇଛି। ଦେଖନ୍ତୁ, ଫଟୋ ଉଠେଇବା ପାଇଁ। ସେ ଆଜି ରଜ କୁଇନ ହେଇଯାଇଛି ଆମ ଟୁଇଁ ମୁଇଁ। ତ ତାପରେ ସନ୍ଧ୍ୟା ବେଳେ ବାବୁ ଆଉ ମୁଁ ବାହାରି ଯାଇଛୁ ଟିକେ ବୁଲାବୁଲି କରିବା ପାଇଁ ରାଜହାଟ ଆଡେ। ତ ପ୍ରଥମେ ମୋବାଇଲର ଗ୍ଲାସ ଭାଙ୍ଗିଥିଲା, ତ ମୁଁ ତାହା ରିପେୟାର କରିବା ପାଇଁ ପଳେଇଛି। ତ ତାପରେ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ରାଜଘାଟରେ, ଆମ ତାଳଚେର ରାଜା ପ୍ୟାଲେସ ରେ। ତ ଦେଖନ୍ତୁ, କେତେ ଭିଡ ଲାଗିଥିଲା। ତ ବାବୁର ମୋର କିଛି ଭିଡିଓ ନେଇଗଲୁ, ଫଟୋ ସୁଟ କରିନେଲୁ। ତ ମୋ ପୁଅକୁ ଦେଖନ୍ତୁ, କେମିତି ଏଠି ଉଳେଇ ହେଇଛି, ଆଉ ତାର କିଛି କାମ ନାହିଁ। ତାପରେ ଟିକେ ଟିକେ ବର୍ଷା ପଡିବା ଯେହେତୁ ଆମେ ବାହାରି ଆସିଛୁ ସେଠୁ ରାଜଘାଟିରୁ। ତ ଦେଖନ୍ତୁ, କେତେ ଭିଡ ଲାଗିଛି ଆଜି ରଜ ପାଇଁ। ପ୍ରବଳ ଭିଡ ହେଇଥିଲା, କିନ୍ତୁ ବର୍ଷା ବି ଟିକେ ଟିକେ ପଡୁଥିଲା। ସେଠୁ ଆମେ ଜାଣି ଶୁଣି ବାହାରି ଆସିଲୁ, କାରଣ ଛୋଟ ଛୁଆକୁ ମୋର ନେଇକି ଯାଇଥିଲି, ଯାହାକି ବର୍ଷାରେ ଓଦା ହେଇଯିବ ବୋଲି। ତ ଏତେ ସମୟ ବି ରହିପାରିଲୁନି, ଜଲ୍ଦି ଜଲ୍ଦି ସେଠୁ ବାହାରି ଆସିଲୁ। ଦେଖନ୍ତୁ, ପ୍ରବଳ ଭିଡରେ। ତ ସେଠୁ ବାହାରି ଆସିଲା ପରେ ଦେଖି ନିଅନ୍ତୁ, ଆମର ଏଇଟା ଲାଷ୍ଟ ଗେଟ୍, ଯାହାକି ଫାଷ୍ଟ ଗେଟ୍ ଅଛି ଆଗରେ, ତ ଏଇଟା ଲାଷ୍ଟ ଗେଟ୍। ତ ସେଇ ରାସ୍ତା ଦେଇକି ଜଲ୍ଦି ଜଲ୍ଦି ବାହାରି ଗଲୁ ଆମେ ଘରକୁ ଯିବା ପାଇଁ। ପ୍ରଥମେ ତ ଭୋକ ଲାଗିଲାଣି, ତା ଖାଇବା କିଛି ଭାବି ନେଲୁ। ତ ବର୍ଷାରେ ଅଲରେଡି ଭିଜି ସାରିଲୁଣି, ତ ଭୋକ ବି ପ୍ରବଳ ଲାଗୁଥିଲା। ସେଥିପାଇଁ ପହଞ୍ଚି ଗଲୁ ଆମେ ବିକେ ଫାଷ୍ଟ ଫୁଡ ରେ। ତ ସେଠି ପହଞ୍ଚି ଗଲୁ ଆମେ। ଦେଖନ୍ତୁ, ମୁଁ କେମିତି ଓଦା ହେଇଯାଇଛି। ଭଗବାନ, ଟିକେ ଟିକେ ଓଦା ହେଇଛି, ପ୍ରବଳ ଓଦା ହେଇନି। ତ ସେଠି ଖାଇବା ପାଇଁ ମୁଁ ବସି ଯାଇଛି। ତ ଦେଖନ୍ତୁ, ଏଠି ଏ ଭାଇ ଜଣକ କେମିତି କେତେ ଜୋରସେ ପିଆଜ କାଟୁଛନ୍ତି, ମାନେ କେତେ ସ୍ପିଡ ରେ କାଟୁଛନ୍ତି। ତ ବାପ ପୁଅ ଯାଇଛନ୍ତି ଅର୍ଡର ଦେବା ପାଇଁ, ଯାହାକି ଆମେ ଖାଇବୁ। ମମି ବସିଛି, ଅନେଇଛି ଖାଇବ ବୋଲି। ତ ଆସିଗଲା ଦେଖନ୍ତୁ ବାବୁଙ୍କର ଚିକେନ ସୁପ୍, ଆଉ ମୋର ଆସିଯାଇଛି ରୋଲ, ଏଗ ରୋଲ। ତ ଦେଖନ୍ତୁ, ଚାଲନ୍ତୁ ନାଦି ପଡିବା। ତ ଦେଖନ୍ତୁ, ତାପରେ ଖାଇସାରିଲା ପରେ ଆସିଯାଇଛି ଚିକେନ ପକୋଡା। ତାହା ବି କଣ ଛାଡିବା ଲୋକ ମୁଁ? ତ ତାହା ଦେଖିକି ସାଙ୍ଗମାନେ ଲାଇକ୍ ଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହାପି ରଜ ସାଙ୍ଗମାନେ, ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ୱିଶ you ହାପି ରଜ। ତ ଲାଇକ୍, ସେୟାର, ସବସ୍କ୍ରାଇବ।